ଗୋଟେ ସୁନ୍ଦର ଚିତ୍ର ବା କଳାକୃତି ଦେଖିଲେ ପ୍ରଥମେ ଆମେ କ'ଣ ଭାବୁ ଯେ ଏତେ ସୁନ୍ଦର ଚିତ୍ରକଳା ହେଇଛି ଆଉ ୟାକୁ ମୁଁ କିଣି ନେଇକି ମୋର ଡ୍ରଇଂ ରୁମ୍ରେ ସଜେଇବି, ବା ଆମେ ଗୋଟେ ତାକୁ କିଣିବା ପାଇଁ ପ୍ଲାନ୍ କରୁ ବା ଘରେ ସଜେଇବା ପାଇଁ ଗୋଟେ ସାଙ୍ଗେ ସାଙ୍ଗେ ଚିନ୍ତା କରୁ। କିନ୍ତୁ ଏଇ ଚିତ୍ରଟି ଆମେ ଏଇଥିପାଇଁ କିଣିବାକୁ ଆଗ୍ରହ ପ୍ରକାଶ କରୁ କାରଣ ସେ ଆମ ଆଖିକୁ ଆକର୍ଷଣୀୟ ଲାଗେ। ତ ସବୁବେଳେ ଆମେ ଚିତ୍ରକଳା ପ୍ରଦର୍ଶନୀ ଗୁଡ଼ିକ ଯେତେବେଳେ ଦେଖୁ, ସୁନ୍ଦର ଚିତ୍ରଟିଏ ଖୋଜୁ, କାରଣ ସେଟା ଆମ ଆଖିକୁ ଭଲ ଦେଖାଯାଏ। କିନ୍ତୁ ଜାଣିଛନ୍ତି, ଏଇ ଚିତ୍ରକଳା ମଧ୍ୟ ଆପଣଙ୍କୁ ମାନସିକ ଅବସାଦରୁ ବି ଦୂରେଇ ଦେବ। ଏଭଳି ଜଣେ ଝିଅ ଅଛନ୍ତି ସ୍ନେହା, ଯାହାଙ୍କ କଥା ଆମେ ଆଜି ଆପଣଙ୍କୁ କହୁଛୁ ଯେ ସ୍ନେହାଙ୍କର ଏ କଳାକୃତିକୁ କେମିତି ସ୍ୱୀକୃତି ମିଳିଛି। କେବଳ ସେତିକି ନୁହେଁ, ତାଙ୍କର ଏଇ ଚିତ୍ରକଳା ମାଧ୍ୟମରେ ସେ ମାନସିକ ଅବସାଦରୁ ମଧ୍ୟ ମୁକ୍ତି ପାଇଛନ୍ତି, ଡିପ୍ରେସନରୁ ମୁକ୍ତି ମିଳିଛି ତାଙ୍କୁ, ଯାହା ସେ ନିଜେ ମଧ୍ୟ ଏ କଥା କହିଛନ୍ତି ଯେ ଗୋଟେ ଟାଇମ୍ରେ ସେ ବହୁତ ଡିପ୍ରେସନରେ ଥିଲେ। ତ ସେଥିପାଇଁ ସେ କ'ଣ କଲେ ନା, ଯେତେବେଳେ ଯାହାକି ଇଣ୍ଟରନେଟ୍ରୁ ସେ ଏଇସବୁ ଯେଉଁ ଚିତ୍ରକଳା ରହିଛି, ମଣ୍ଡଳ ଆର୍ଟ ଯାହାକୁ କୁହାଯାଉଛି, ସେ ମଣ୍ଡଳ ଆର୍ଟକୁ ସେ ଦେଖିଲେ, ଶିଖିଲେ ଆଉ ସେ ମଣ୍ଡଳ ଆର୍ଟ କରିବାକୁ ସ୍ଥିର କଲେ। ତ ସେ ଏଇ ମଣ୍ଡଳ ଆର୍ଟକୁ ତିଆରି କଲେ ଆଉ ପରବର୍ତ୍ତୀ ସମୟରେ ତାକୁ ଇଣ୍ଟରନେଟ୍ରେ ମଧ୍ୟ ଅପଲୋଡ଼ କଲେ, ଯାହାକୁ କି ଦେଖିବା ପରେ ଅଷ୍ଟ୍ରେଲିଆର ଜଣେ ମେଡିଟେସନ୍ ଇନଷ୍ଟ୍ରକ୍ଟର ଯିଏ ରହିଛନ୍ତି, ସିଏ ତାଙ୍କର ଚିତ୍ରକଳାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ତ ତାପରେ ସ୍ନେହା ଜାଣିଲେ ଯେ ତାଙ୍କ ଚିତ୍ରକଳା ବା ଏଇ ଚିତ୍ରକଳାକୁ ବିକ୍ରି ମଧ୍ୟ କରାଯାଇପାରେ। ତ ଡିପ୍ରେସନରୁ ମୁକ୍ତି ପାଇବା ପାଇଁ ସେ ଏଭଳି ଗୋଟିଏ ପଦକ୍ଷେପ ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏଇ ଚିତ୍ରକଳାକୁ ଯଦି ଆପଣ ଦେଖିବେ, ତାହେଲେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଠି ମଧ୍ୟ ଏଇ ଚିତ୍ରକଳାକୁ ଆଦୃତି ମିଳିଛି। ତ ଗୋଟେ କହିପାରିବା ଷ୍ଟାର୍ଟଅପ୍ ବିଜନେସ୍ ହିସାବରେ ମଧ୍ୟ ଏହାକୁ ଧରାଯାଉଛି। ତ ଜଣେ ଚାହିଁଲେ ମଧ୍ୟ ଏଭଳି ଉଦ୍ୟୋଗୀ ହେଇପାରିବେ। ତ ଏହା ଗୋଟିଏ ନୂଆ ମାଧ୍ୟମ ବର୍ତ୍ତମାନ ସମୟରେ ରହିଛି। ତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ତାଙ୍କ ଚିତ୍ରକଳାକୁ ଚାରିଆଡ଼େ ଗୋଟେ ଆଦୃତି ମିଳିଲା, ସମସ୍ତେ ଭଲ ପାଇଲେ, ତ ଆହୁରି ସୁନ୍ଦର ସୁନ୍ଦର ଚିତ୍ର କରିବା ପାଇଁ ସ୍ନେହା ମନ ବଳିଲେ। ତେବେ ସ୍ନେହା ବର୍ତ୍ତମାନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ଯୋଗ ଆଉ ନେଚୁରୋପାଥିରେ ସେ ବର୍ତ୍ତମାନ ସମୟରେ ପିଜି କରୁଛନ୍ତି।
दिल बनाया है। रेड कलर का मतलब होता है केयर।
ତ ସ୍ନେହାଙ୍କର ଏଇ ସୁନ୍ଦର ଚିତ୍ରକଳା ବର୍ତ୍ତମାନ ସମୟରେ ତାଙ୍କୁ ଗୋଟେ ନୂଆ ରାହା ଦେଖାଇଛି, ତାଙ୍କୁ ଗୋଟେ ଉଦ୍ୟୋଗୀ ମଧ୍ୟ କରିପାରିଛି। ତେବେ ନିଜେ ସ୍ନେହା ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ସ୍ନେହା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆଉ ଆପଣ ଗୋଟେ ମାନସିକ ଅବସାଦ ବା ଡିପ୍ରେସନରୁ ମୁକ୍ତି ପାଇବା ପାଇଁ ଏଭଳି ଗୋଟିଏ ଚିତ୍ରକଳାକୁ ଆପଣେଇଥିଲେ, କିନ୍ତୁ ଦେଖନ୍ତୁ ସେଇ ଚିତ୍ରକଳା ଆଜି ଆପଣଙ୍କ ପାଇଁ ବରଦାନ ସାଜିଛି ଆଉ ଆପଣଙ୍କୁ ବର୍ତ୍ତମାନ ସମୟରେ ଏହା ଯୋଗୁଁ ସୁଯୋଗ ମଧ୍ୟ ମିଳିଛି। ତ ଚିତ୍ରକଳା ବି ସୁଯୋଗ ଦେଇପାରେ। ଦିନେ ଡିପ୍ରେସନରୁ ମୁକ୍ତି ପାଇବାକୁ ସେ ଏଭଳି ଗୋଟିଏ ଚିତ୍ରକଳା ଆପଣେଇଥିଲେ। ମଣ୍ଡଳ ଆର୍ଟ ଯେଉଁଟା ଆପଣ ଦେଖୁଛନ୍ତି, ଏହା ଗୋଟେ କୁହାଯାଏ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ଆଉ ବହୁତ ମନ ଧ୍ୟାନ ଦେଇକି ଏହାକୁ କରିବାକୁ ପଡ଼େ। ଏବଂ ଏଇ ଯେଉଁ ସୁନ୍ଦର କଳାକୃତି ଗୁଡ଼ିକ ଆପଣ ଦେଖୁଛନ୍ତି, ତ ପୁରା ଗୁନ୍ଥି ହେଲା ଭଳି ଏଇ କଳାକୃତିଟି ରହିଥାଏ। ଆଉ ସ୍ନେହା ଯେତେବେଳେ ଡିପ୍ରେସନରୁ ବାହାରିବା ପାଇଁ ଏଇ ଚିତ୍ରକଳାକୁ ଆପଣେଇ ନେଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସେ ଆଙ୍କିକି ସେ ଭିଡ଼ିଓକୁ ଇଣ୍ଟରନେଟ୍ରେ ଛାଡ଼ୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ବିଦେଶର, ଅଷ୍ଟ୍ରେଲିଆର ଜଣେ ଯୋଗ ଇନଷ୍ଟ୍ରକ୍ଟର ଯିଏକି ତାଙ୍କର ଏ ଚିତ୍ରକଳା କିଣିବାକୁ ମନ ବଳେଇଲେ, ତାପରେ ନିଜେ ସ୍ନେହା ଅନୁଭବ କଲେ ଯେ ଚିତ୍ରକଳାର କେତେ ଚାହିଦା ରହିଛି, କେତେ ଡିମାଣ୍ଡ ରହିଛି ବା ଚିତ୍ରକଳା ମଧ୍ୟ ବିକ୍ରି ହେଇପାରେ। ତାପରେ ସିଏ ଆହୁରି ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି କଲେ, କେମିତିକି ଶିବ ପାର୍ବତୀ ଦେଖନ୍ତୁ, ସ୍ୱସ୍ତିକ ଚିହ୍ନର ଦେଖନ୍ତୁ, ଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ତ ଏଇସବୁ ଜିନିଷକୁ ସେ ପ୍ରସ୍ତୁତ କଲେ ଆଉ ଧୀରେ ଧୀରେ ତାଙ୍କର ଏଇ ମଣ୍ଡଳ ଆର୍ଟକୁ ସମସ୍ତେ ବେଶ ପସନ୍ଦ କଲେ। କେବଳ ସେତିକି ନୁହେଁ, ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ତାଙ୍କର ଏଇ ଆର୍ଟକୁ ସ୍ୱୀକୃତି ମିଳିଛି ଏବଂ ଯେଉଁଭଳି ଭାବରେ ଗୋଟେ ସଫଳ ଉଦ୍ୟୋଗୀ ଭାବରେ ମଧ୍ୟ ତାଙ୍କୁ ଗୋଟେ ପ୍ରଶଂସା ମଧ୍ୟ ମିଳିଛି ଯେ ଏଇ ଆର୍ଟ ମାଧ୍ୟମରେ ମଧ୍ୟ ଜଣେ ଉଦ୍ୟୋଗୀ ହେଇପାରିବ, ଜଣେ ଷ୍ଟାର୍ଟଅପ୍ କରିପାରିବ। ତ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ସ୍ନେହା ଗୋଟେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ କାହାଣୀ ମଧ୍ୟ ବେଶ ପ୍ରେରଣାଦାୟୀ ହେଇପାରିଛି। ତ ଦିନେ ଏଇ ଯେଉଁ ଚିତ୍ରକଳାଟି ରହିଛି, ଗୋଟେ ମାନସିକ ଅବସାଦରୁ ତାଙ୍କୁ ଯେତେବେଳେ ମୁକ୍ତି ଦେଲା ଆଉ ଧୀରେ ଧୀରେ ସିଏ ଏଇ ଚିତ୍ରକଳା କରିବାକୁ ଭଲ ପାଇଲେ ଏବଂ ସେଇ ଭଲ ପାଇବା, ସେଇ ଚିତ୍ରକଳା ଯେ ତାଙ୍କୁ ଆଣିକି ଆଜି ବର୍ତ୍ତମାନ ସମୟରେ ଗୋଟେ ଉଦ୍ୟୋଗୀ ବନେଇ ପାରିବ, ସଫଳ ଉଦ୍ୟୋଗୀ ଭାବରେ ସେ ବର୍ତ୍ତମାନ ସମୟରେ ସ୍ୱୀକୃତି ପାଇଛନ୍ତି, ତାହା ହୁଏତ ସ୍ନେହା କେବେ ଚିନ୍ତା କରିନଥିଲେ। କିନ୍ତୁ ଏଇ ସୁନ୍ଦର କଳାକୃତିକୁ ଦେଖିଲେ ଏଇ ଗୋଟିଏ ଜିନିଷ କହିହେବ ଯେ ମାନସିକ ଅବସାଦରୁ ମଧ୍ୟ ଚିତ୍ର ମୁକ୍ତି ଦେଇପାରେ। ଅର୍ଥାତ୍ ଚିତ୍ରଟି ଯେ କେବଳ ଆଖିକୁ ଆକର୍ଷଣୀୟ ଲାଗେ ଆଉ ଆମେ କିଣି ଆଣି ତାକୁ ଘରେ ସଜାଉ ତା ନୁହେଁ, ଏହା ମଧ୍ୟ ଆମେ କହିପାରିବା ଯେ ଗୋଟେ ଯେଉଁ ଏକାଗ୍ରତାକୁ ବଢ଼େଇଥାଏ, ଆଉ ଯାହାଫଳରେ କି ସ୍ନେହା ଗୋଟେ ଉଦାହରଣ ହେଉଛନ୍ତି, ତାଙ୍କୁ ଡିପ୍ରେସନରୁ ଏଇ ଚିତ୍ରକଳା ମୁକ୍ତି ଦେଇଛି। ସ୍ନେହା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସ୍ନେହା, ଯେମିତିକି ଆପଣ ଡିପ୍ରେସନରୁ ମୁକ୍ତି ପାଇବା ପାଇଁ ଏ ଚିତ୍ରକଳାକୁ ଆପଣେଇ ନେଇଥିଲେ, କିନ୍ତୁ ଏ ଚିତ୍ରକଳା ବର୍ତ୍ତମାନ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି।
ଆଜ୍ଞା।
ହଁ, କୁହନ୍ତୁ। ହ୍ୟାଲୋ।
ଆଜ୍ଞା, ଆକ୍ଚୁଆଲି ମୁଁ ଏ ବିଷୟରେ ଜାଣି ହିଁ ନଥିଲି ଯେ ଏସବୁ ଡିପ୍ରେସନ ହିଲିଂ ପାଇଁ ବି କାମ କରିପାରେ ବୋଲି। ତ ଯେହେତୁ ମୁଁ ଏ କାମକୁ ମାନେ ମୁଁ ୟୁଟ୍ୟୁବ ଚ୍ୟାନେଲକୁ ବଢେଇବା ପାଇଁ କରୁଥିଲି, ତାକୁ ୟୁଟ୍ୟୁବରେ ଛାଡୁଥିଲି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, ଗୋଟେ ନିଜର କଳାକୁ ବିକଶିତ କରିବା ପାଇଁ, ଖାଲି ଏଇ ଲକ୍ଷ୍ୟ ନେଇ ଆଗକୁ ବଢୁଥିଲି। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆରୁ ସେଇ ଜଣକ ମୋର ଆର୍ଟ କିଣିଲେ, ଅବିର ନାଗି, ତ ଏଇଥିରୁ ମତେ ଜଣା ପଡିଲା ଯେ ଏସବୁ ଜିନିଷର ବିଜନେସ ବି ଅଛି। କିନ୍ତୁ ଏଇ ଆର୍ଟ ମାନେ କଣ, ଏଇ ଆର୍ଟ ଦ୍ଵାରା କଣ ହେଇପାରୁଛି, କଣ ତାର କଣ ରହିଛି, ସେସବୁ ଏସବୁ ମତେ କହିଲେ ମୋର ଦାଦୁ, ଯିଏକି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଜଣେ ସାଧକ ମଳେଶ୍ୱର ଭୂୟାଁ। ସିଏ ମତେ ଏସବୁର ମାନେ ବୁଝେଇଲେ ଯେ ଏହା ଦ୍ଵାରା ଆମେ ମାନେ ପୁରା ସମାଜର କେମିତି କଣ ଆଗକୁ ନେଇପାରିବା, କଣ ସମସ୍ତଙ୍କ ପାଇଁ ଭଲ କାମ କରିପାରିବା, ସେ ବିଷୟରେ ମତେ ବହୁତ ଜ୍ଞାନ ଦେଲେ।
ସ୍ନେହା, ଗୋଟେ ଜିନିଷ ଆମେ ଦେଖିଛୁ, ଆପଣ ବି ହୁଅନ୍ତୁ, ମୁଁ ବି ହଉ, ଆମେ ଯେତେବେଳେ ଗୋଟେ ସୁନ୍ଦର ଚିତ୍ର ଦେଖୁ, ପ୍ରଥମେ ଆଖିକୁ ତ ବହୁତ ଆକର୍ଷଣୀୟ ଲାଗେ, ତାପରେ ଆମେ ଚିନ୍ତା କରୁଛେ ୟାକୁ କିଣି ନେଇକି ଆମେ ସଜେଇବା। ଯେମିତିକି ଆପଣଙ୍କ ଚିତ୍ରକଳା ଦେଖିକି ଜଣେ ବିଦେଶର ଜଣେ ବ୍ୟକ୍ତି ଯିଏକି କିଣିବାକୁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ଚିତ୍ରକଳା କେମିତି ଡିପ୍ରେସନରୁ ମୁକ୍ତି ଦେଇପାରେ? ଆପଣ କାହିଁକି ଗୋଟେ ମନ ବଳେଇଲେ ଏଇ ଚିତ୍ରକଳା କରିବାକୁ, ଆଉ ଆପଣଙ୍କୁ ଏଇଟା କେମିତି ମୁକ୍ତି ଦେଲା ଡିପ୍ରେସନ? କାରଣ ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ, ଅନେକ ଲୋକ ଡିପ୍ରେସନ ଦେଇ ଗତି କରୁଛନ୍ତି ଏବଂ ଏଇ ଚିତ୍ରକଳା ମାଧ୍ୟମରେ ସେମାନେ ସେଥିରୁ ମାନେ ଆଶ୍ୱସ୍ତ ହେଇପାରିବେ କି?
ଆଜ୍ଞା, ଆକ୍ଚୁଆଲି ଯେତେବେଳେ ମୁଁ ନିଜେ ବହୁତ ଡିପ୍ରେସନରେ ଥିଲି, ଆମର ଆର୍ଟ ଥେରାପି କହୁଛି ଯେତେବେଳେ ଆମେ ନିଜେ ଆର୍ଟ କରୁଛୁ, ସେତେବେଳେ ଆମ ବ୍ରେନ୍ ଫଙ୍କସନିଂ କରେ ଆଉ ଆମ ଭିତରେ ଯାହା ନେଗେଟିଭିଟି ଥାଏ ତାହା ଆମ ମାନେ କାମ କରିବା ଦ୍ଵାରା ସେ ବାହାରି ଯାଇଥାଏ। ଆଉ ଆର୍ଟ କରିବା ହଉଛି ଗୋଟେ ଇଣ୍ଟରେଷ୍ଟିଂ କାମ, ତ ସେଇଟା ହେଇଥାଏ। କିନ୍ତୁ ସମସ୍ତେ ତ ଆର୍ଟ କରିପାରିବେନି ନା। ତ ଏଇସବୁ ଆର୍ଟ ଆମେ ଦେଖିଲେ ବହୁତ ସୁନ୍ଦର ଲାଗେ।
ଆଜ୍ଞା, କିନ୍ତୁ ସ୍ନେହା, ସମୟ ବହୁତ କମ ରହିଛି।
ଆପଣ ଦେଖନ୍ତୁ।
ଗୋଟେ ଲାଷ୍ଟକୁ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଆପଣ ଦିନେ ଗୋଟେ କୋଉ ଉଦ୍ଦେଶ୍ୟ ନେଇକି ଗୋଟେ ଡିପ୍ରେସନ ମୁକ୍ତି ପାଇଁ ଆରମ୍ଭ କରିଥିଲେ, କିନ୍ତୁ ଆଜି ଆପଣଙ୍କ କଳାକୁ ସ୍ୱୀକୃତି ମିଳିଛି, ମେକ୍ ଇନ୍ ଓଡ଼ିଶାରେ ଆପଣଙ୍କ କଳାକୁ ନେଇକି ଗୋଟେ ଏହାକୁ ଜଣେ କରିୟର ମଧ୍ୟ କରିପାରିବ, ଏଭଳି ଗୋଟିଏ ଜିନିଷ ଯେତେବେଳେ ଆପଣଙ୍କୁ ମିଳିଛି ବା ଏଭଳି ଗୋଟିଏ କଥା ଯେତେବେଳେ ଆପଣ ଜାଣିବାକୁ ପାଇଲେ, କେତେ ଖୁସି?
ଖୁସି ତ ବହୁତ ଲାଗୁଛି, କାହିଁକି ନା ଏହା ଏତିକି ଖାଲି ଭାବୁଛି ଯେ ଏହା ମୋର ଆଚିଭମେଣ୍ଟ ନୁହଁ, ଏହା ମୋର ଷ୍ଟାର୍ଟ, ମୋ ଲାଇଫର ଏଇଟା ଗୋଟେ ପ୍ରଥମ ପାହାଚ, ଯୋଉଥିରେ ମତେ ବହୁତ ବଡ ଗୋଟେ ଅଛି।
ତ ଏଇଟା ଆଚିଭମେଣ୍ଟ ନୁହଁ, ଏଇଟା ଗୋଟେ ଷ୍ଟାର୍ଟ ବା ଆରମ୍ଭ। ଏଇଟା ଆପଣଙ୍କ ଜୀବନର ବା ଏଇ ଯୋଉ ମଣ୍ଡଳ ଆର୍ଟ ଗୋଟେ ପ୍ରଥମ ସୋପାନ କୁହାଯାଏ ଯାହାକୁ ଆପଣ ଯେମିତି କହିଲେ। ବହୁତ ବହୁତ ଧନ୍ୟବାଦ ସ୍ନେହା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ କେମିତି ମଣ୍ଡଳ ଆର୍ଟକୁ ନେଇକି ମଧ୍ୟ ଜଣେ ଉଦ୍ୟୋଗୀ ହେଇପାରିବେ, ଜଣେ ତାକୁ କରିୟର ମଧ୍ୟ କରିପାରିବେ।